ଶନିବାର ମଧ୍ୟାହ୍ନରେ ଭୁବନେଶ୍ୱର ଫେରିବେ ବିଜେଡି ସଭାପତି ନବୀନ ପଟ୍ଟନାୟକ। ଗତ 20 ତାରିଖରେ ଚିକିତ୍ସା ପାଇଁ ମୁମ୍ବାଇ ଯାଇଥିଲେ। 22 ତାରିଖରେ ତାଙ୍କର ଅପରେସନ ହୋଇଥିଲା। ସେ ଏବେ ହସ୍ପିଟାଲରୁ ଡିସଚାର୍ଜ ହୋଇ ଡାକ୍ତରଙ୍କ ପରାମର୍ଶ କ୍ରମେ ଆନୁଷଙ୍ଗିକ ଚିକିତ୍ସାରେ ଥିଲେ। ସୁସ୍ଥ ହେବା ପରେ 12ରେ ମୁମ୍ବାଇରୁ ଭୁବନେଶ୍ୱର ଫେରିବେ। ତାଙ୍କୁ ଭୁବନେଶ୍ୱର ବିମାନବନ୍ଦରରୁ ଦଳୀୟ ନେତା କର୍ମୀ ନବୀନ ନିବାସ ଯାଇ ସ୍ୱାଗତ କରିବେ। ଏନେଇ ବିଜେଡିର ବରିଷ୍ଠ ଉପସଭାପତି ଦେବୀ ମିଶ୍ର ସୂଚନା ଦେଇଛନ୍ତି।
ଖୁସିର କଥା ଯେ ଆମର ପ୍ରିୟ ନେତା, ଓଡ଼ିଶାବାସୀଙ୍କର ପ୍ରିୟ ନେତା, ମାନ୍ୟବର ସଭାପତି ବିଜୁ ଜନତା ଦଳର ପୂର୍ବତନ ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଶନିବାର ଦିନ ଆସି ଭୁବନେଶ୍ୱରରେ ପହଞ୍ଚୁଛନ୍ତି। ଶନିବାର ମଧ୍ୟାହ୍ନରେ ଭୁବନେଶ୍ୱରରେ ପହଞ୍ଚୁଛନ୍ତି ଏବଂ ତାଙ୍କର ଆପଣମାନେ ଜାଣିଛନ୍ତି, 20 ତାରିଖ ଦିନ ସେ ଯାଇଥିଲେ ଚିକିତ୍ସା ପାଇଁ। 22 ତାରିଖ ଦିନ ତାଙ୍କର ସେଇଠି ଚିକିତ୍ସାର ଯେଉଁ ପ୍ରୋସେସ୍ ତାକୁ କରାଯାଇଥିଲା ଏବଂ ସେ ଡାକ୍ତରଙ୍କ ପରାମର୍ଶ ଅନୁସାରେ ଡାକ୍ତରଖାନାରୁ ଯାଇକରି 7 ତାରିଖ ଦିନ ସେ ବି ଆନୁଷଙ୍ଗିକ ଡାକ୍ତରୀ ପରାମର୍ଶରେ ଯାହା ଚିକିତ୍ସା, ଆନୁଷଙ୍ଗିକ ଚିକିତ୍ସା ସେଥିପାଇଁ ଥିଲେ ଏବଂ ଡାକ୍ତରଙ୍କ ପରାମର୍ଶ ଅନୁସାରେ ତାଙ୍କୁ ସେ 12 ତାରିଖ ଦିନ ଓଡ଼ିଶା ଆସି ପହଞ୍ଚୁଛନ୍ତି, ଭୁବନେଶ୍ୱରରେ।
ଶନିବାର ମଧ୍ୟାହ୍ନରେ ଭୁବନେଶ୍ୱର ଫେରିବେ ବିଜେଡି ସଭାପତି ନବୀନ ପଟ୍ଟନାୟକ। ଗତ 20 ତାରିଖରେ ଚିକିତ୍ସା ପାଇଁ ମୁମ୍ବାଇ ଯାଇଥିଲେ। 22 ତାରିଖରେ ତାଙ୍କର ଅପରେସନ ହୋଇଥିଲା। ସେ ଏବେ ହସ୍ପିଟାଲରୁ ଡିସଚାର୍ଜ ହୋଇ ଡାକ୍ତରଙ୍କ ପରାମର୍ଶ କ୍ରମେ ଆନୁଷଙ୍ଗିକ ଚିକିତ୍ସାରେ ଥିଲେ। ସୁସ୍ଥ ହେବା ପରେ 12ରେ ମୁମ୍ବାଇରୁ ଭୁବନେଶ୍ୱର ଫେରିବେ। ତାଙ୍କୁ ଭୁବନେଶ୍ୱର ବିମାନବନ୍ଦରରୁ ଦଳୀୟ ନେତା କର୍ମୀ ନବୀନ ନିବାସ ଯାଇ ସ୍ୱାଗତ କରିବେ। ଏନେଇ ବିଜେଡିର ବରିଷ୍ଠ ଉପସଭାପତି ଦେବୀ ମିଶ୍ର ସୂଚନା ଦେଇଛନ୍ତି।
ଖୁସିର କଥା ଯେ ଆମର ପ୍ରିୟ ନେତା, ଓଡ଼ିଶାବାସୀଙ୍କର ପ୍ରିୟ ନେତା, ମାନ୍ୟବର ସଭାପତି ବିଜୁ ଜନତା ଦଳର ପୂର୍ବତନ ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଶନିବାର ଦିନ ଆସି ଭୁବନେଶ୍ୱରରେ ପହଞ୍ଚୁଛନ୍ତି। ଶନିବାର ମଧ୍ୟାହ୍ନରେ ଭୁବନେଶ୍ୱରରେ ପହଞ୍ଚୁଛନ୍ତି ଏବଂ ତାଙ୍କର ଆପଣମାନେ ଜାଣିଛନ୍ତି, 20 ତାରିଖ ଦିନ ସେ ଯାଇଥିଲେ ଚିକିତ୍ସା ପାଇଁ। 22 ତାରିଖ ଦିନ ତାଙ୍କର ସେଇଠି ଚିକିତ୍ସାର ଯେଉଁ ପ୍ରୋସେସ୍ ତାକୁ କରାଯାଇଥିଲା ଏବଂ ସେ ଡାକ୍ତରଙ୍କ ପରାମର୍ଶ ଅନୁସାରେ ଡାକ୍ତରଖାନାରୁ ଯାଇକରି 7 ତାରିଖ ଦିନ ସେ ବି ଆନୁଷଙ୍ଗିକ ଡାକ୍ତରୀ ପରାମର୍ଶରେ ଯାହା ଚିକିତ୍ସା, ଆନୁଷଙ୍ଗିକ ଚିକିତ୍ସା ସେଥିପାଇଁ ଥିଲେ ଏବଂ ଡାକ୍ତରଙ୍କ ପରାମର୍ଶ ଅନୁସାରେ ତାଙ୍କୁ ସେ 12 ତାରିଖ ଦିନ ଓଡ଼ିଶା ଆସି ପହଞ୍ଚୁଛନ୍ତି, ଭୁବନେଶ୍ୱରରେ ପହଞ୍ଚୁଛନ୍ତି।